ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ଫାଇନାଲି ଦେଖ, ଭ୍ୟାକେନ୍ସି ଆସିଛି କୋଉ ତରଫରୁ ନା ଇଣ୍ଡିଆନ୍ ନେଭି ତରଫରୁ। ଇଣ୍ଡିଆନ୍ ନେଭି ତରଫରୁ ଆମର SSR double A, SSR sailor requirement ଏବଂ ଆର୍ଟିଫାଇଜର ରିକ୍ୱାରମେଣ୍ଟର ଭ୍ୟାକେନ୍ସି ଆସିଛି। 2500 ପ୍ଲସ୍ ଭ୍ୟାକେନ୍ସି ଆସିଛି। ସୋ କୋଉମାନେ ହିଁ ଆବେଦନ କରିପାରିବେ ନା ଆଜିଠାରୁ ହିଁ ଆବେଦନ ହେଉଛି। ସୋ ଯେଉଁମାନେ +2 ସାଇନ୍ସ ପାସ୍ କରିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ସୋ ଡିଟେଲ ଦେଖିବା ଯେ ଆପଣମାନଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କେମିତି କ'ଣ ପ୍ରିପାରେସନ୍ସ କଲେ ରିଟିନ୍ ୱାନ୍ ଥର କରି ହିଁ କ୍ଲିକ୍ କରିପାରିବେ, ଦେନ୍ ଫିଜିକାଲ କ'ଣ ଅଛି, ଦେନ୍ ମେଡିକାଲ କ'ଣ ଅଛି ଏବଂ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଅଛି, ତା ବିଷୟରେ ଡିଟେଲ ହିଁ ଡିସ୍କସନ୍ସ କରିବା। ସୋ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଏବଂ ଆପଣ ଯଦି ଡିଫେନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସୋ ଆପଣମାନେ ଅଧିକ ନୋଟିଫିକେସନ୍ସ ପାଇପାରିବେ ଏବଂ ଆପଣମାନେ ସବୁ ନୋଟିଫିକେସନ ହିଁ ପାଇପାରିବେ। ସୋ ପ୍ରିପାରେସନ୍ସକୁ ଭଲରେ ହିଁ ରଖିଥାନ୍ତୁ। ନେକ୍ସଟ ଦେଖିବା ଯେ ଇଣ୍ଡିଆନ୍ ନେଭିର ଇଏ ହେଲା ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ରେ ଯାଇକି ତମେ ଚେକ୍ କରିପାରିବ, ଫ୍ରି ଜବ୍ ଆଲର୍ଟରେ ଯାଇକି ଚେକ୍ କରିପାରିବ। ସୋ ଆପ୍ଲାଏ କରିବ, ଆପ୍ଲାଏଟା ସଦାବେଳେ କେୟାରଫୁଲି ହିଁ କରୁଥିବ, କାରଣ ଆପ୍ଲାଏ କରିବାର ଯଦି ବି ଟିକେ ବି ଭୁଲ ହେଲା, ଇଣ୍ଡିଆନ୍ ନେଭିର ଆଡମିଟ୍ କାର୍ଡ ସେଣ୍ଡ କରେ ନାହିଁ। It the first point. First point ଏଇଟାକୁ ସମସ୍ତଙ୍କୁ ମନେ ରଖ ଯେ ଯେତେବେଳେ କି ଇଣ୍ଡିଆନ୍ ନେଭିର କିଛି ବି ଆପ୍ଲାଏ ଭୁଲ କଲ, ସୋ ଆଡମିଟ୍ କାର୍ଡ ଆସେ ନାହିଁ। ନେକ୍ସଟ ଦେଖିବା ଯେ ଏଲିଜିବିଲିଟି କ୍ୟାଣ୍ଡିଡେଟ୍, ଏଲିଜିବିଲିଟି କଣ୍ଡିସନ୍ସ କ'ଣ। ଦେଖ, ଏଲିଜିବିଲିଟି କଣ୍ଡିସନ କ'ଣ ନା one applications are invited from the unmarried male. Unmarried male ହେଇଥିବ ମାନେ ସେ ମ୍ୟାରେଡ୍ କରିନଥିବ, ଫାଷ୍ଟ କହିଦଉଛି ମ୍ୟାରେଡ୍ କରିନଥିବ। ଦେନ୍ କ'ଣ ହେଇଥିବ ନା who fully eligible for conditions laid down the government of India, the enrollment sailor। ଦେଖ, ସେଲର ମାନେ ଡବଲ SSR ଏବଂ double A. So SSR double A vacancy ବାହାରିଛି। ଦେଖ, ଏ ଡବଲ ଏ ମାନେ ଯୋଉଟା ଆମର ଟିକେ ଅଫିସର ର୍ୟାଙ୍କ, ଅଫିସର ଟିକେ ଜଷ୍ଟ ଅଫିସର ର୍ୟାଙ୍କ, ସେଇଟା ବାହାରିଛି 500 ପଦବୀ ଏବଂ SSR ଯୋଉଟା ଆମର ସେଲର ସେକେଣ୍ଡାରୀ ରିକ୍ୱାରମେଣ୍ଟ ବାହାରିଛି, ସେଇଟା କେତେ ବାହାରିଛି ନା 2000। ସୋ ଟୋଟାଲ ମିଶିକି 2500 ଭ୍ୟାକେନ୍ସି ଆସିଛି। ଏଇଟା ଯଦି ତମେ ସିଲେକ୍ସନ ହଉଛ, ତମେ ଅଗଷ୍ଟ 2022 କି ତମେ ତାର ଜଏନିଂ କରିଯାଉଛ। କୋଉଠି ଜଏନିଂ ହବ ନା INS Chilka, ଯୋଉଟା ଆମର ଚିଲିକାରେ ଅଛି, ସେଇଟାରେ ହିଁ ଜଏନିଂ କରିପାରିବେ। ସୋ ଷ୍ଟେଟ୍ ୱାଇଜ ମ୍ୟାନର ଅନୁସାରେ କଟ୍ ଅଫ୍ ଯାଏ, ଷ୍ଟେଟ୍ ୱାଇଜ କଟ୍ ଅଫ୍ ଯାଏ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ? ଯଦି ଆପଣମାନେ ଡବଲ ଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, +2 60% ମକ୍ ମ୍ୟାଥ ଫିଜିକ୍ସରେ ଥିବ। କୋଉଥିରେ ନା ଯଦି ସାଇନ୍ସ ଟୋଟାଲ ଉପରେ ହିଁ, ସାଇନ୍ସ, ଆର୍ଟସର କିଛି ଭ୍ୟାଲୁ ନାହିଁ ଇଣ୍ଡିଆନ ନେଭିରେ। ସୋ ଫିଜିକ୍ସରେ ଆଟଲିଷ୍ଟ ତମର ଥିବ କୋଉ ନା 60% ଥିବ ଏବଂ chemistry, biology, computer science from the board of the educational recognize Ministry of Education। ମାନେ ଏଜୁକେସନ, ମିନିଷ୍ଟ୍ରି ଅଫ ଏଜୁକେସନ ମାନେ କ'ଣ ନା ତମେ ଜାଲିଆତି କରିନଥିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେମିତି ଆମର କାଉନସିଲ ସାର୍ଟିଫିକେଟ ଆସେ, ସେମିତି ତମର ଗୋଟେ ପ୍ରୁଫ ସାର୍ଟିଫିକେଟ ହିଁ ଥିବ ଏବଂ ଫିଜିକ୍ସ ମ୍ୟାଥରେ ଆଟଲିଷ୍ଟ ତମର 60% ମୋର ଦାନ ଥିବ। ବୁଝିପାରିଲ? ଦେନ୍ ଦେଖିବେ SSR ପାଇଁ କ'ଣ ନା qualified in 10th +2 examination math physics ହିଁ ଥିବ। Conditions chemistry, biology, computer science ଯାହା ବି ଥାଉ, ଏଇଥିରେ SSR ରେ ତମେ ଜଷ୍ଟ ପାସ୍ କରିବାକୁ ପଡିବ। କିନ୍ତୁ ଡବଲ ଏ ଯଦି ଆପ୍ଲାଏ କରିବାକୁ ତାହେଲେ ଆପଣଙ୍କୁ 60%, ଓଭରାଲି 60% ଏବଂ ଫିଜିକ୍ସ ମ୍ୟାଥରେ ମଧ୍ୟ 60% ରଖିଦିବାକୁ ପଡିବ। ବୁଝିପାରିଲେ ଏତିକି? So candidate should be born କେତେରୁ କେତେ ନା ଅଗଷ୍ଟ 2002ରୁ 31 ଜୁଲାଇ 2005, ଏଇ ବୟସ ଭିତରେ ଆପଣମାନଙ୍କର ଏଜ୍ ହଉଥିବା ଦରକାର। ନେକ୍ସଟ ଦେଖିବା ଯେ ସିଲେକ୍ସନ୍ସ କ୍ରାଇଟେରିଆ। ସିଲେକ୍ସନ୍ସ କ୍ରାଇଟେରିଆ କେମିତି ହୁଏ ନା ଦେଖ, ଫାଷ୍ଟ କହୁଛି ଯେ ରିଟିନ୍ ଏକ୍ଜାମିନେସନ ହୁଏ, ସେକେଣ୍ଡ ଫିଜିକାଲ ହୁଏ, ଥାର୍ଡ ମେଡିକାଲ ହୁଏ। ଦେନ୍ କ'ଣ ଆସେ ନା ଫୋରରେ ତମର ଏନରୋଲମେଣ୍ଟ ଲିଷ୍ଟ ବା ତମର ମେରିଟ ଲିଷ୍ଟ ଆସେ। ସାର୍, ମେରିଟ ଲିଷ୍ଟ ପରେ ୱାନ୍ ମନ୍ଥ ପରେ ହିଁ ତମର ଜଏନିଂ ହୋଇଥାଏ। କୋଉଠି ନା INS Chilka. ପୁଣି ଯେତେବେଳେ ଜଏନିଂ ହୋଇଥାଏ ତମର, ସେତେବେଳେ ମଧ୍ୟ ଆଉ ଗୋଟେ ମେଡିକାଲ ହୋଇଥାଏ। ସୋ ଇଣ୍ଡିଆନ ନେଭିରେ ଟୁ ଟାଇମ୍ସ ମେଡିକାଲ ହିଁ ହୋଇଥାଏ। ବୁଝିପାରିଲେ ସମସ୍ତେ? ଦେଖ, ସର୍ଟ ଲିଷ୍ଟିଂ କ୍ୟାଣ୍ଡିଡେଟ୍ କ'ଣ କ'ଣ ହେଇଥିବା ଦରକାର? ସୋ ମ୍ୟାଥରେ ତମକୁ ଏତିକି ହିଁ ରଖିବାକୁ ପଡିବ। ସୋ ଡିଟେଲରେ ମୁଁ କହିଦଉଛି ଯେ ତମର ଯେତେବେଳେ ରିଟିନ୍ ଏକ୍ଜାମିନେସନ ଆପଣମାନେ ପାସ୍ କରିପାରିବେ, ରିଟିନ୍ ଏକ୍ଜାମିନେସନ ପାସ୍ କଲା ପରେ ଆପଣଙ୍କର କ'ଣ ନା ଆପଣ ଗୋଟେ ନେଭିର ଆକାଉଣ୍ଟ ଖୋଲିବାକୁ ପଡିବ। ସୋ ଗୋଟେ ଆକାଉଣ୍ଟ ହିଁ ଖୋଲିବାକୁ ପଡିବ। ସେଇ ଆକାଉଣ୍ଟରେ ଯେମିତି ଆମେ SSC ରେ ଆକାଉଣ୍ଟ ଖୋଲୁଛେ, SSC ରେ ଗୋଟେ ଆକାଉଣ୍ଟ ସ୍ୱତନ୍ତ୍ର ଆମର ହିଁ ଗୋଟେ ଆକାଉଣ୍ଟ ଅଛି। ଓଥିରେ ପଲେଇ ଦେଖ, ଯୋଉଥିରେ ବି ଦେଖ ଇଣ୍ଡିଆନ ନେଭି ସେମିତି ଗୋଟେ ତମର ଆପ୍ଲାଏ କରିବାକୁ ହେଲେ ତମର ଗୋଟେ ଆକାଉଣ୍ଟ ଦରକାର। ରେଜିଷ୍ଟ୍ରେସନ କରିକି ତମର ଗୋଟେ ଲଗଇନ୍ ID, email ID ଏବଂ ପାସୱାର୍ଡ ତମର ଦରକାର। ସୋ ସେଇଥିରେ ଲଗଇନ୍ କରିବ, ତମର ଯଦି ପାସ୍ ହେଇଛ, ରେଜଲ୍ଟ ତମର ହିଁ ଆସିବ ଭାରି, ତମକୁ ମେଲ୍ ଆସିବ ଭାରି, ତମର ମେଲରେ ଲେଟର ଆସିବ ଯେ ହଁ, ତମେ ସିଲେକ୍ସନ ହେଇଛ ଏବଂ ତମେ ଫିଜିକାଲକୁ ଡାକିବେ। ଫିଜିକାଲଟା କୋଉଠି ହୋଇଥାଏ ନା ତମର ନିୟରେଷ୍ଟ ଯାହା ବି ତମର ସବୁ ବ୍ରାଞ୍ଚ ଥାଏ, ଲାଇକ୍ ଆମର କେମିତି ଓଡ଼ିଶା ପିଲାଙ୍କର ହିଁ ପ୍ରାୟ ଟାଇମ୍ ହିଁ ମୁଁ ଦେଖିଛି ଯେ INS ଚିଲିକାରେ ହିଁ ହେଇଥାଏ। INS Chilka କ'ଣ ନା ତମର ଚିଲିକା, ଖୋର୍ଦ୍ଧାର ଯୋଉ ଚିଲିକା ଲେକ୍ ଅଛି, ଚିଲିକା ଲେକ୍ ପାଖରେ ଇଣ୍ଡିଆନ ନାଭାଲର ଗୋଟେ ବେସ୍ ଅଛି, ଯୋଉଟା କି ହଉଛି ବେସ୍ କ'ଣ ନା ବେସ୍ ଟ୍ରେନିଂ ବେସ୍। ଏଇଟା ଆମର ଟ୍ରେନିଂ ବେସ୍। ଏଇଠି କିଛି ବି ସିପ୍ ଲାଗେନା। ଏଇଟା କ'ଣ ନା ଓନ୍ଲି ଟ୍ରେନିଂ ଦେଇছে। ଅଲ୍ ଇଣ୍ଡିଆ ପିଲା ରିକ୍ରୁଟମେଣ୍ଟ ଯାହା ବି ହେଇଥିବେ, ସମସ୍ତେ INS ଚିଲିକାରେ ଟ୍ରେନିଂ ନେଇଥାନ୍ତି।
ବୁଝିପାରିଲ? ସୋ ତମେ ଯେତେବେଳେ ରିଟିନ୍ ପାସ୍ କରିବ, ତମେ କ'ଣ ନା ଫିଜିକାଲକୁ, ଫିଜିକାଲ କ'ଣ PFT, physical efficiency test ତାଙ୍କର ଆମେ ଯୋଉ କହୁଛେ PFT କି ଡାକିଥାଏ। PFT କ'ଣ କ'ଣ ହୋଇଥାଏ ନା PFT ତମର କ'ଣ କ'ଣ ହୋଇଥାଏ ତାକୁ ବି ମଧ୍ୟ କହିବି। ସୋ ଫାର୍ଷ୍ଟ ଦେଖିବା ଯେ ତମର ଯେତେବେଳେ ତମେ ଆପ୍ଲାଏ କରିଦେଲ, ତମର ୱାନ୍ କମନ ଏକ୍ଜାମିନେସନ କ'ଣ, ଗୋଟେ ହିଁ ଏକ୍ଜାମିନେସନ ହଉଛି ଡବଲ SSR ପାଇଁ। ଡବଲ SSR ଗୋଟେ ହିଁ ଏକ୍ଜାମ। ସୋ ଯୋଉମାନଙ୍କର ଏଲିଜିବୁଲ 60% ଅଛି, ସେମାନେ ବୋଥ ଡବଲ ଏ ଏବଂ SSR ପକେଇ ପାରିବେ। ଯୋଉମାନଙ୍କର +2ରେ 30% ଅଛି, ସେମାନେ ଓନ୍ଲି SSR ହିଁ ପକେଇ ପାରିବେ। ସୋ କ୍ୱେଶ୍ଚିନ୍ସ ଇଂଲିଶ ହିନ୍ଦୀ ବୋଥରେ ହିଁ ଆସିବ। ପେପର ଫୋର୍ ସେକ୍ସନ୍ସ, ଦେଖ ଚାରିଟା ସେକ୍ସନ ଆସୁଛି। କ'ଣ କ'ଣ ଆସୁଛି ନା English, science, mathematics, general awareness. କେମିତି ନା ତମର ଟୋଟାଲ 25, 25, 25, 25ରେ ଆସିବ ଏବଂ ସେକ୍ସନାଲ ୱାଇଜ କଟ୍ ଅଫ୍ ଯିବ। ସେକ୍ସନାଲ ୱାଇଜ କଟ୍ ଅଫ୍ କେତେ? ଆଇଦର ସେ 3 ଧରିଥିବେ, 4 ଧରିଥିବେ, 5 ଧରିଥିବେ, 6 ଧରିଥିବେ, ତାଙ୍କର section wise cut off questions ଦେଖିକି କଟ୍ ଅଫ୍ ହିଁ ଯାଇଥାଏ। ସୋ ସେକ୍ସନ କଟ୍ ଅଫ୍ ତମକୁ କ୍ୱାଲିଫାଏ କରିବାକୁ ପଡିବ। ସୋ ଯେତେବେଳେ ତମକୁ କିଛି ବି ଆସିଲା ହାରି, ଟୋଟାଲ ଉପରେ ତମକୁ ସେକ୍ସନ ୱାଇଜ କ୍ୱାଲିଫାଏ କରିବାକୁ ପଡିବ, ପୁଣି ଟୋଟାଲ ଉପରେ କ୍ୱାଲିଫାଏ କରିବାକୁ ପଡିବ। ବୁଝିପାରିଲ? ଇଏ ହେଲା ରିଟିନ୍ ଏକ୍ଜାମିନେସନ। ଇଏ ଡ୍ୟୁରେସନ କେତେ ନା 1 ଆୱାର ଡ୍ୟୁରେସନ ହେଇଥାଏ। ବୁଝିପାରିଲ? 1 ଆୱାର ଡ୍ୟୁରେସନ ହେଇଥାଏ। ସୋ ଆପ୍ଲାଏ କରିଦିଅ। କିଛି ବି ଡାଉଟ୍ ହେଲେ ମତେ ମେସେଜ କରିପାରିବ। ମୁଁ ଡେସ୍କ୍ରିପସନରେ ମୋର ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ମେଲ୍ ଆଇଡି ଦେଇଦେଇଛି, ଟେଲିଗ୍ରାମ ଆଇଡି ଦେଇଦେଇଛି। ସୋ ଯୋଉଥିରେ ମତେ ମେସେଜ କରିକି ମତେ ପଚାରିପାରିବେ, କମେଣ୍ଟରେ ମଧ୍ୟ। ନେକ୍ସଟ ଦେଖିବା ଯେ ତାର ଫିଜିକାଲ ଫିଟନେସ୍ ଟେଷ୍ଟ, ଯାହାକୁ ଆମେ PFT କହୁଥିଲେ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ନା ତମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାଣ୍ଡାଟୋରି। ତମକୁ ଫୌଜରେ ହିଁ ଯିବାର ଅଛି ମାନେ ତମକୁ ତ ଫିଜିକାଲ କ୍ୱାଲିଫାଇଂ କରିବାର ଅଛି। ନେକ୍ସଟ ତମର କ'ଣ ଅଛି ନା ତମର ଫିଜିକାଲ କ'ଣ କ'ଣ ଅଛି ଦେଖିଦିଅ ନା 1.6 କିଲୋମିଟର ତମେ 1600 ମିଟର ମାରିବ କେତେ ମିନିଟରେ ନା 7 ମିନିଟରେ। ଏଇଟା ତ ସମସ୍ତେ ହିଁ ମାରିପାରିବେ ଯଦି ଆପଣମାନେ ଟିକେ ଟିକେ ହିଁ ରନିଂ କରୁଛନ୍ତି ଡେଲି। ସୋ 20 ସ୍କ୍ୱାଟ୍ସ ଅପ୍ ଉଠାକ ବୈଠକ ଆମର ମାରିବାକୁ ପଡିବ, ପୁଷଅପ୍ 10ଟା ମାରିବାକୁ ପଡିବ। Then candidate undergoing PFT will do their own risk, ମାନେ ତମ ନିଜ ରିସ୍କରେ ହିଁ, ତମର କିଛି ବି ହେଲେ ତାଙ୍କର ଗୋଟେ ଆଗ ହିଁ ଫର୍ମ ଫିଲ୍ଅପ୍ କରିଦଉଛନ୍ତି, ଫର୍ମ ଫିଲ୍ଅପ୍ କରିଦଉଛନ୍ତି ଯେ ତମର କିଛି ବି ହେଲେ ତାଙ୍କର ରିସ୍କ ନାହିଁ। ସେଇଟା ଛାଡ଼, ସେଇଟା ଅଲଗା କଥା। ଦେନ୍ ଦେଖିବା ତମର ଯେତେବେଳେ PFT physical ଏତିକି ହେଇଥାଏ, ଫିଜିକାଲ ଆଉ କିଛି ନାହିଁ ଯେ ଆର୍ମି, ତମେ ଆର୍ମି SSGD physical ଦେଖିଥିବା 5 କିଲୋମିଟର କିଛି ବି ନାହିଁ। 1.6 1600 ମିଟର 7 ମିନିଟରେ, ପୁଷଅପ୍ 10ଟା, ସ୍କ୍ୱାଟ୍ସ 20ଟା, ଏତିକି ହିଁ ମାରିଲେ ତମର ସିଲେକ୍ସନ ଫିଜିକାଲ ପାଇଁ। ସୋ ମେରିଟ ଲିଷ୍ଟ କେମିତି ଆସେ? ମେରିଟ ଲିଷ୍ଟ ଆସିବ ତମର ମାର୍କ ଅନୁସାରେ ହିଁ ମେରିଟ ଲିଷ୍ଟ ଆସିଥାଏ। Merit list AA and SSR prepared based on the performance written examinations. Written examination ଅନୁସାରେ ତମର କଣ ତମର ସିଲେକ୍ସନ କଣ ପାଇଁ ଡବଲ ଏ ଏବଂ SSR ଯାହା ବି ହେଇଥାଏ ତମର ଆସିଥାଏ ସେଇ ଅନୁସାରେ। ବୁଝିପାରିଲ? ସୋ ଯୋଉମାନେ ଟପ୍ 600 କ୍ୱାଲିଫାଇ କରିଥିବେ, ମାନେ ଅଧିକ ମାର୍କ ରଖିଥିବେ, ସେମାନେ ଆମର ଯିବେ ହେରି ଡବଲ ଏ କୁ। ଯୋଉମାନେ କମ ମାର୍କ ରଖିଥିବେ ସେମାନେ ଆସିବେ ହେରି SSR କୁ। ଏତିକି ହିଁ ବୁଝିପାରିଲ ସମସ୍ତେ? So cut off mark issue, call up letter, enrolment, medical list. ତମର ତାପରେ ଫିଜିକାଲ ସରିଲା, ଫିଜିକାଲ ପରେ ମେଡିକାଲ କଣ କଣ ହିଁ ତାପରେ ସେପାରେଟ ଗୋଟେ ହିଁ ଭିଡିଓ କରିଦେଇଛି ମେଡିକାଲରେ ତମର କଣ କଣ ହୋଇଥାଏ। ସୋ ମେଡିକାଲ କ୍ୱାଲିଫାଇ କଲା ପରେ ତମର ଟୋଟାଲି ଆସିଥାଏ ଆମର କଣ ଆସିଥାଏ ନା ଜଏନିଂ ଲେଟର ଆସିଥାଏ। ପୁଣି ଯେତେବେଳେ ଆପଣମାନେ ଜଏନିଂ କରିବେ, ଜଏନିଂ ପରେ ଫାଇନାଲ ମେଡିକାଲ ଟେଷ୍ଟ ହୋଇଥାଏ। ଫାଇନାଲ ମେଡିକାଲ ଟେଷ୍ଟ ମଧ୍ୟ ପିଲାମାନେ କଟୁଛନ୍ତି। ସୋ ଦେଖିବା ଯେ how to apply, କେମିତି ତମେ ଆପ୍ଲାଏ କରିବ। ସୋ ଡିଟେଲରେ ତମକୁ ଦେଖାଉଛି, କିଛି ପିକ୍ଚର ହିଁ ତମକୁ ଦେଖେଇ ଦଉଛି। ଦେଖ, ୱେବସାଇଟରେ ଯାଇକି ସର୍ଚ୍ଚ କରିଦବ ଯେ Indian Navy. So Indian Navy ତମେ ଯେତେବେଳେ ସର୍ଚ୍ଚ କରିଦବ, ତମର ଆସିବ ଭାରି first interference join Indian Navy. ଇଏ ହେଲା ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ରେ ତମେ ଯେତେବେଳେ କ୍ଲିକ୍ କରୁଛ, କ୍ଲିକ୍ କରିସାରିଲା ପରେ ତମର କଣ ଆସୁଛି ନା ଏଇ ପେଜଟା ହିଁ ଓପନ ହେଇଯାଏ। ଏଇ ପେଜଟା ଓପନ, ଯଦି ତମର ଆକାଉଣ୍ଟ ଅଛି ତମେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିପାରିବ। ଯଦି ତମର ଆକାଉଣ୍ଟ ନାହିଁ, ତମ ରେଜିଷ୍ଟ୍ରେସନ କରିବାକୁ ପଡିବ। ସୋ ରେଜିଷ୍ଟ୍ରେସନରେ କିଛି ନାହିଁ, ତମକୁ ଡିଟେଲରେ କ୍ଲିୟରରେ ନାଁ ଭୁଲ ହବାର ନାହିଁ, ବାପାଙ୍କ ନାଁ ଭୁଲ ହବାର ନାହିଁ, ମାଙ୍କ ନାଁ ଭୁଲ ହବାର ନାହିଁ, ଇମେଲ ଆଇଡି ଭୁଲ ହବାର ନାହିଁ, ଆଧାର ନମ୍ବର ଭୁଲ ହବାର ନାହିଁ। ଏଗୁଡିକ କଣ ନା ତମେ ମାଇଣ୍ଡରେ ରଖିକି ହିଁ ସଦାବେଳେ କୁଲ ମାଇଣ୍ଡରେ ଫଟୋ ଯାହା ବି ଦବ, କେତେବେଳେ ବି ଭଲ ଦବ। ଯାହା ବି ସ୍କାନ ଦଉଛ ଡକୁମେଣ୍ଟ କ୍ଲାରିଟି ସହ ଦବ, କିଛି ବି କ୍ଲାରିଟି ଲେସ୍ ପୁରା ଦେଖାଯାଉନଥିବ ସେମିତି ଡକୁମେଣ୍ଟ କେତେବେଳେ ଦବ ନାହିଁ। ଦେନ୍ ତମେ ଆସିବ ଏଇ ପେଜ ରେଜିଷ୍ଟ୍ରେସନ କଲା ପରେ ରେଜିଷ୍ଟ୍ରେସନକୁ ଯାଇକି ତମେ ଏଇଥିରେ କରିପାରିବ, ଏଇଥିରେ କରିପାରିବ, ତମ ଇଚ୍ଛା ଯେ ଭର୍ଚୁଆଲ ଆଇଡିରେ କରିପାରିବ ନା ୱିଦାଉଟ୍ ଆଧାରରେ, ତମେ ଯୋଉଥିରେ ହିଁ କରିପାରିବ। ସୋ ଏଇ ପେଜଟା ହିଁ ଆସେ। ୟା ପରେ ସମସ୍ତେ ହିଁ ନର୍ମାଲ, କିଛି ନାହିଁ। ଆପ୍ଲାଏ ଫର୍ମରେ କଣ ନେମ୍ ଥିବ, ତମ କ୍ୱାଲିଫିକେସନ୍ସ କଣ ଥିବ, ତମ ବାପାଙ୍କ ନାଁ କଣ ଥିବ, ତମ ମାଙ୍କ ନାଁ ଥିବ, ତମ ଆଡ୍ରେସ ଥିବ ଏବଂ ତମର ଡକୁମେଣ୍ଟ ମାଗିଥିବ। ଏତିକି ହିଁ ତ ଫର୍ମରେ ଭରାଯାଏ। ଫର୍ମରେ ଆଉ ୟା ଛଡା ଆଉ କିଛି ହିଁ ଭରି ଯିଆ ନାହିଁ। ବୁଝିପାରିଲ? ସୋ ଏତିକି ହିଁ ପ୍ରିପାରେସନ୍ସ କର ତମେ, ସୋ ଆରାମସେ ହେଇଯିବ। ସୋ ରହୁଛି ଆଜି। ଯାହାର ବି କିଛି ବି ଡାଉଟ୍ ହେଲା, ଯଦି ବି ଆପ୍ଲାଏ କଲା ବେଳେ ବି ନିଜେ ହିଁ ଆପ୍ଲାଏ କରିପାରିବେ, ନହେଲେ ଯାଇକି ଆପଣମାନେ ନିୟରେଷ୍ଟ ଯାହା ବି କମ୍ପ୍ୟୁଟର ଇଣ୍ଟରନେଟ ଦୋକାନ ଅଛି ସେଇଥିରେ ମଧ୍ୟ ଆପ୍ଲାଏ କରିବେ। ଏବଂ ଆପ୍ଲାଏ କଲାବେଳେ ମେନ୍ ପଏଣ୍ଟ ରଖିବ କେୟାରଫୁଲି, କାରଣ ଆମର ବି ହେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ଆଡମିଟ୍ କାର୍ଡ ଆସିନଥିଲା, କିଛି ତ ଭୁଲ ଥିଲା। ମୁଁ ବାୟୋଲୋଜିର ମାର୍କ ଯେତେବେଳେ ଏଣ୍ଟର କରିଥିଲି, ବାୟୋଲୋଜିରେ ମୋର ଥିଲା 61, ବଟ୍ ଭୁଲରେ ମୁଁ 51 ହିଁ କରିଦେଇଥିଲି। ସୋ ସେଥିପାଇଁ ହିଁ ମୋର ଆଡ଼ମିଟ୍ କାର୍ଡ଼ ଆସିନଥିଲା। ସୋ ସଦାବେଳେ ହିଁ ଯେତେବେଳେ ବି ଫର୍ମ ଆପ୍ଲାଏ କରୁଛ, ପୁରା ମାଇଣ୍ଡଫୁଲି ହିଁ ଆପ୍ଲାଏ କର। ସୋ ରହୁଛି, ଭିଡ଼ିଓକୁ ବେଶୀ ଲମ୍ବା କରୁନାହିଁ। ପ୍ରିପାରେସନ୍ସ କର ଭଲରେ ଏବଂ ଯାହାର ବି ଯେଉଁଟା ରହିଲା ମୋତେ କଣ୍ଟାକ୍ଟ କରିପାରିବ, ଇନଷ୍ଟାଗ୍ରାମରେ ହଉ, କମେଣ୍ଟ ମାଧ୍ୟମରେ ହଉ, ମେଲ୍ ମାଧ୍ୟମରେ ହଉ, ଟେଲିଗ୍ରାମରେ ଜଏନ୍ ହେଇକି, ଯେମିତି ଆପଣମାନଙ୍କ ଇଚ୍ଛା। ସୋ ମେସେଜ କରିବ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।